କରୋନାର ଭୟ ଏପର୍ଯ୍ୟନ୍ତ ମନରୁ ଦୂରେଇ ଯାଇନାହିଁ, କିନ୍ତୁ ବର୍ତ୍ତମାନ ଚାଇନାରେ ଆଉ ଏକ ଭାଇରସ୍ ଆତଙ୍କ ସୃଷ୍ଟି କରିଛି। ଏହି ଜୀବାଣୁର ନାମ ହେଉଛି ହ୍ୟୁମାନ୍ ମେଟାପ୍ନୁମୋ ଭାଇରସ୍, ଯାହାକି କୋଭିଡ-19 ଭଳି ସମାନ ବିନାଶ ଘଟାଉଛି। ସୋସିଆଲ ମିଡିଆରେ ତଥା ଅନେକ ରିପୋର୍ଟରେ କୁହାଯାଇଛି ଯେ ଏହି ଜୀବାଣୁ ଯୋଗୁଁ ଡାକ୍ତରଖାନା ଏବଂ ଶବଦାହ ସ୍ଥାନରେ ଭିଡ଼ ଦେଖାଯାଉଛି। ତେବେ ଏପର୍ଯ୍ୟନ୍ତ ଚୀନରୁ କୌଣସି ସୂଚନା ମିଳିନାହିଁ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଚୀନ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ସତର୍କ ମୋଡରେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଏହି ଜୀବାଣୁ ବିଷୟରେ ଅଧିକ ବୁଝିପାରୁନାହାନ୍ତି। ଏପରି ପରିସ୍ଥିତିରେ ଆସନ୍ତୁ ଏହି ଜୀବାଣୁ ବିଷୟରେ ପ୍ରତ୍ୟେକ ବିବରଣୀ ଜାଣିବା। ରିପୋର୍ଟ ଅନୁଯାୟୀ ଏଚ୍ଏମ୍ପିଭିରେ ଫ୍ଲୁ ଭଳି ଲକ୍ଷଣ ଦେଖାଯାଏ। ଏହା କୋଭିଡ-19 ପରି ସମାନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ରଏଟର୍ସ ରିପୋର୍ଟରେ ଦର୍ଶାଯାଇଛି ଯେ ଚୀନର ରୋଗ ନିୟନ୍ତ୍ରଣ ପ୍ରାଧିକରଣ ଆଜି କହିଛି ଯେ ଏହା ଅଜ୍ଞାତ ପ୍ରକାରର ନିମୋନିଆ ପାଇଁ ଏକ ସ୍ୱତନ୍ତ୍ର ତଦାରଖ ସିଷ୍ଟମ ଚଳାଉଛି। ଶୀତଦିନେ ଶ୍ୱାସ ରୋଗରେ ବୃଦ୍ଧି ହେବାର ସମ୍ଭାବନା ଅଛି। ଏହାର ମୁକାବିଲା ପାଇଁ ଏକ ସ୍ୱତନ୍ତ୍ର ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି। ତେବେ ଏହା ମଧ୍ୟ କୁହାଯାଉଛି ଯେ ଚୀନ ଅଧିକାରୀମାନେ ଏହି ଜୀବାଣୁକୁ ନେଇ ଚିନ୍ତିତ ଅଛନ୍ତି। ମାସ୍କ ପିନ୍ଧିବା ଏବଂ ବାରମ୍ବାର ହାତ ଧୋଇବା ପାଇଁ ଲୋକଙ୍କୁ ନିବେଦନ କରାଯାଉଛି। ହ୍ୟୁମାନ୍ ମେଟାପ୍ନୁମୋ ଭାଇରସର ଲକ୍ଷଣ କରୋନା ପରି ଲକ୍ଷଣ: ଥଣ୍ଡା, ଜ୍ୱର ଏବଂ କାଶ। ଏଚ୍ଏମ୍ପିଭି ଜୀବାଣୁ କ'ଣ? ହ୍ୟୁମାନ୍ ମେଟାପ୍ନୁମୋ ଭାଇରସ ହେଉଛି ଏକ ଆର୍ଏନ୍ଏ ଜୀବାଣୁ। ଏହା ନିମୋଭାଇରିଡେ ପରିବାରର ମେଟାପ୍ନୁମୋ ଭାଇରସ ଶ୍ରେଣୀର ଅଟେ। 2001ରେ ଜଣେ ଡଚ୍ ଅନୁସନ୍ଧାନକାରୀଙ୍କ ଦ୍ୱାରା ଏହା ପ୍ରଥମ ଥର ପାଇଁ ଆବିଷ୍କୃତ ହୋଇଥିଲା। ଅଧ୍ୟୟନରୁ ଜଣାପଡ଼ିଛି ଯେ ଏହି ଜୀବାଣୁ ଅତି କମରେ 60 ବର୍ଷ ଧରି ବିଦ୍ୟମାନ ଅଛି। ଏହା ଏକ ସାଧାରଣ ଶ୍ୱାସକ୍ରିୟା ସମସ୍ୟା, ଯାହା ସାରା ବିଶ୍ୱରେ ବ୍ୟାପିଛି। ଏହା ମୁଖ୍ୟତଃ କାଶ ଏବଂ ଛିଙ୍କରୁ ବାହାରୁଥିବା ବୁନ୍ଦା କାରଣରୁ ହୋଇଥାଏ। ଚାଇନାର ସିଡିସିର ୱେବସାଇଟ୍ ଅନୁଯାୟୀ ଏହି ଭୂତାଣୁ ସଂକ୍ରମଣର ଅବଧି 3ରୁ 5 ଦିନ ଅଟେ। କେଉଁମାନେ ଅଧିକ ବିପଦରେ? ଶିଶୁ ଏବଂ ବୃଦ୍ଧମାନେ ଏଚ୍ଏମ୍ପିଭି ଜୀବାଣୁଙ୍କ ଦ୍ୱାରା ଅଧିକ ବିପଦରେ ଥାଆନ୍ତି। ଏପରିକି କରୋନାରେ ମଧ୍ୟ ଏମାନେ ଅଧିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ଜୀବାଣୁ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଚାଇନାକୁ ସତର୍କ ରହିବାକୁ କୁହାଯାଉଛି। ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ମାସ୍କ ବିନା ବାହାରକୁ ନଯିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଇଛି।